ତମକୁ କେମିତି ଡାକିବି ମୁଁ ପଲ୍ଲବୀ? କୋଉ ମୁହଁ ନେଇ ତମକୁ ଡାକିବି? ଆରେ, ମୁଁ ହିଁ ତ ତମକୁ ଚାଲିଯିବାକୁ କହିଥିଲି। ପ୍ରଣାଳୀ ବହୁତ ଭଲ ଝିଅ। ମୁଁ ତାଙ୍କ ହୃଦୟ ଭାଙ୍ଗି ପାରିବିନି ପଲ୍ଲବୀ। ଏବେ ଆଦବି ବାର ବାର ମାମା ମାମା କହୁଛି, କିନ୍ତୁ ମୁଁ ତମକୁ ଆଣିପାରିବିନି, କାରଣ ଏତେ ବର୍ଷ ଭିତରେ ତମେ ବି ତମ ଲାଇଫରେ ବହୁତ ଆଗେଇ ସାରିବଣି। ଏବେ ପୁଣି ତମ ପାଖରେ ପହଞ୍ଚି ତମ ଜୀବନ ସହିତ ଖେଳିବାକୁ କ'ଣ ଅଧିକାର ଅଛି ମୋର?
ପପ୍ସ, ପପ୍ସ, ମତେ ଭାରି ଡର ଲାଗୁଛି।
It's okay ବେଟା, ପପ୍ସ ଅଛି ନା। ମାମା, ଚପଲଟା ଖୋଲିଦିଅ। Good girl.
ଆରେ ଆରେ ମୁନମୁନ, ଏ ତୁ କ'ଣ କରୁଛୁ? ଟିକେ ଶାନ୍ତିରେ ଶୋଇବାକୁ ତ ଦେ। ଶୁଣେ, ଆମେ ଏବେ ଆଉ କଲେଜ ଗଲେ ହେଇକି ନାହିଁ, ଓକେ?
ଛାଡ଼େ ତ, କ'ଣ ହେଲା ସେଠୁ? ଏବେ ବି ତ ଆମେ ବୁଢ଼ୀ ହେଇଯାଇନେ ନା। ହାୟ ରେ ଆମ ଭାଗ୍ୟ, ଏ ସମୟରେ ନିଜ ହଜବେଣ୍ଡ ପାଖରେ ଲାଗିକି ଶୋଇବା କଥା। ଏଠି ଦେଖ, ଆମେ ତୋର ମୋର ଦି ଜଣ ଯାକ ପଡ଼ିଛେ।
ବାସ୍ ମୁନମୁନ, ତୁ ଯଦି ଏମିତି ନାଟକ କରିବୁ ତାହେଲେ ମୁଁ କାଲିଠୁ ହଲ୍ରେ ସୋଫାରେ ଯାଇ ଶୋଇବି।
ନାଟକ କରିବିନି ବାବା, ମତେ ଡର ଲାଗୁଛି ନା, ସେଇଥିପାଇଁ। ଆଚ୍ଛା ଠିକ୍ ଅଛି, ତୁ ଯାଆନି, I am sorry.
ହୁଁ, ଏବେ ଯାଇକି ତୁ ବାଟକୁ ଆସିଲୁ।
କିନ୍ତୁ ସତ କହୁଛି ପଲ୍ଲବୀ, ଭଗବାନ ମତେ ତୋ ଫ୍ରେଣ୍ଡ ବନେଇ ବହୁତ ବଡ଼ ଭୁଲ କରିଛନ୍ତି। ମାନେ ଭଗବାନ ମତେ ତୋ ଫ୍ରେଣ୍ଡ ନ କରି ତୋ ବୟଫ୍ରେଣ୍ଡ ବନେଇଥିଲେ ବହୁତ ଭଲ ହେଇଥାନ୍ତା। ମୁଁ ତୋର ବହୁତ କେୟାର ନେଇଥାନ୍ତି, କେବେ ବି ତୋ ମନରେ ଦୁଃଖ ଦେଇନଥାନ୍ତି, ଆଉ ତୋତେ ମୁଁ ବହୁତ ଖୁସିରେ ରଖିଥାନ୍ତି। କିନ୍ତୁ ଛାଡ଼, ବୟଫ୍ରେଣ୍ଡ ନହେଲେ ନାହିଁ, ଅନ୍ତତଃ ମୁଁ ତ ତୋର ଗୋଟେ ଫ୍ରେଣ୍ଡ ନା। ମୁଁ ତୋ ସହିତ ସବୁବେଳେ ରହିବି। Good night.
Munmun କଥାରେ ଜଣା ନାହିଁ କେମିତି ଏତେ ବର୍ଷ ପରେ ଆଦର୍ଶଙ୍କର ସ୍ମୃତି ହଠାତ୍ ତାଜା ହେଇ ଉଠିଛି। ଅଜାଣତରେ ହେଉ ପଛେ ମୁନମୁନ ସତ କହିଛି, ଏବେ ଆମ ଦି ଜଣଙ୍କ ଜୀବନରେ ପ୍ରେମ, ପତି ଏସବୁ ଶବ୍ଦର ଆଉ କୌଣସି ମାନେ ହିଁ ନାହିଁ। କମନ ପଲ୍ଲବୀ, ନିଜକୁ ସମ୍ଭାଳ। ଛାତିକୁ ପଥର କରି ଆଦର୍ଶଙ୍କ ମେମୋରିକୁ ତତେ ପୁଣି ଥରେ ଭୁଲି ଯିବାକୁ ପଡ଼ିବ।
ଆଜିର ମାମା ମାଗିବା କଥାକୁ ନେଇ ପଲ୍ଲବୀଙ୍କ ସ୍ମୃତି ଏବେ ହଠାତ୍ ତାଜା ହେଇ ଉଠିଛି, କିନ୍ତୁ ମୋତେ ମୋ ନିଜ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ମୋତେ ପଲ୍ଲବୀଙ୍କୁ ପୁଣି ଥରେ ଭୁଲିଯିବାକୁ ପଡ଼ିବ। ହଁ, କାରଣ ଏବେ କେବଳ ଆଦବି ହିଁ ମୋ ଜୀବନ।
ଓଫୋ, ଏତେ ରାତିରେ କିଏ କବାଟ ବାଡ଼ଉଛି? ଏ ମୁନମୁନ, କିଏ ରିଲେଟିଭ୍ ଆସିବାର ଥିଲା କି?
ଓହୋ, ଯା ହଉ ତୁ ଉଠି ପଡ଼ିଲୁ, ନହେଲେ ଏ କବାଟ ଠକ୍ ଠକ୍ ସାଉଣ୍ଡରେ ମତେ ଜୋରେ ଡର ଲାଗୁଥିଲା, ଆଉ ସେଇଥିପାଇଁ ମୁଁ ଏ ବ୍ଲାଙ୍କେଟ୍ ଘୋଡ଼ି ହେଇ ଶୋଇପଡ଼ିଥିଲି। ଜଣା ନାହିଁ କିଏ ଆସିଥିବ କେଜାଣି।